ନିଶ୍ଚୟ ବିଜେଡି ଗଠନ କରିବ, ଏଥିରେ ମୋର ସନ୍ଦେହ ନାହିଁ। ଜ୍ୟୋତିଶାସ୍ତ୍ର ଅନୁସାରେ ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦାବିଦାର ସହିତ କହିବି, ସରକାର ଗଠନ କରିବେ।
ତୋ ବୋପା
ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ମୁଁ ରିପ୍ଲେ ଭିଡ଼ିଓ ଆଣିଛି, ତ ଚାଲନ୍ତୁ ଦେଖିବା।
ମଧ୍ୟ ସରକାର ବିଜେଡି କରିବ, ଏଠି ମାନେ ଏଥିରେ କୌଣସି ସନ୍ଦେହ ନାହିଁ।
ଭିଡ଼ିଓ ତ ସମସ୍ତେ ଦେଖିଲେ, କିନ୍ତୁ ମୁଁ ଗୋଟେ କଥା ତୁମକୁ କହିଦେଉଛି। ଇଏ ଜଣେ ଜ୍ୟୋତିଷ, ଇଏ ଟିଭିରେ ମେଷ ରାଶି, ବୃଷ ରାଶି, ଭଲ ମନ୍ଦ ସବୁ ଦେଖନ୍ତି। ତ ମୁଁ ଯେତେବେଳେ ଭିଡ଼ିଓଟାକୁ ଦେଖିଲି ପ୍ରଥମେ, ଏଇଟା ହେଉଛି ଆକ୍ଚୁଆଲି ବହୁତ ପୁରୁଣା ଭିଡ଼ିଓ, ଯେତେବେଳେ ମାନେ ଇଲେକ୍ସନ୍ ଫାଇନାଲ୍ ହେଇନଥିଲା ତା ପୂର୍ବର ଭିଡ଼ିଓ। ସେତେବେଳେ ବୋଧେ ନବୀନ ସାର୍ଙ୍କର କିଛି ପଇସା ପାଇଯାଇଥିଲେ, ଯେଉଁଥିପାଇଁ ସେ ନବୀନ ସାର୍ଙ୍କୁ ପୁରା ଟେକିକି କାନ୍ଧରେ ବସେଇଥିଲେ।
गजब बेइज्जती है।
ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ ଇଏ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ଆମେ ବି ଦୁଃଖିତ ଯେ ସେ ପାଇଲେନି। ଆମେ ବି ଏତେ ସାରା ପ୍ରଚେଷ୍ଟା ପରେ ବି, ଏତେ ସାରା ପରେ ବି ପାଇଲେନି, ଆମେ ଦୁଃଖିତ। ଫିର୍ ବି ଆମେ ଖୁସି ଅଛୁ। ଅବିକା ଯିଏ ଅଛନ୍ତି ଆମର ମୋହନ କୁମାର ମାଝୀ।
ନିଶ୍ଚୟ ବିଜେଡି ଗଠନ କରିବ, ଏଥିରେ ମୋର ସନ୍ଦେହ ନାହିଁ। ଜ୍ୟୋତିଶାସ୍ତ୍ର ଅନୁସାରେ ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦାବିଦାର ସହିତ କହିବି, ସରକାର ଗଠନ କରିବେ।
ତୋ ବୋପା ବାଣ୍ଡ।
କିନ୍ତୁ ଗୋଟେ କଥା ମୁଁ କହୁଛି, ଏ ସାର୍ ଆମର ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆମର ବିଜେଡ଼ି ଜିତିବ, କିନ୍ତୁ ଆକ୍ଚୁଆଲି ସାର୍ଙ୍କର ଟିକେ ନାକୁ ମିଷ୍ଟେକ୍ ରହିଲା କ'ଣ?
Sorry, sorry, sorry.
ଜ୍ୟୋତିର୍ବିଦ ଟିକେ ନାକୁ ମିଷ୍ଟେକ୍ ରହିଲା ଯେ ସେ ଡି ବଦଳରେ ପି ଲଗେଇବା କଥା, ସେ ଡି ଭୁଲରେ କହିଦେଲେ।
ଆରେ ବାପରେ!
ଚିଫ ମିନିଷ୍ଟର ବା ବିଜେଡି ସରକାର ଗଠନ କରିବେ।
ତାପରେ ଏତେ ଦାବି ତାଙ୍କର ଯେ ସେ ଚିଫ୍ ମିନିଷ୍ଟର କହିକି ଆଉ କହୁନାହାନ୍ତି ନା କହୁନାହାନ୍ତି, ଆଉ ନା କହୁନାହାନ୍ତି। ମେନ୍ କଥା ହେଉଛି ଆକ୍ଚୁଆଲି ସାର୍ ଗୋଟେ କଥା କହୁଛି, କାହା ଇମୋସନ୍ ସହିତ ଖେଳନି। ବହୁତ ଲୋକଙ୍କୁ ଆଶା ଦେଇକି ଲାଷ୍ଟରେ ଭକୁଆ। ମୁଁ ବି ଏମିତି ଦେଖୁଛି ବହୁତ। ମୋର ବୃଷ ରାଶି, ମୁଁ ଅଧିକାଂଶ ରାଶି ଦେଖେ ଆଗରୁ। ବୃଷ ରାଶି ଆଜି ଭଲ ଅଛି, ଆଜି ଏଇଆ ହେଇଯିବ, କାଲି କଦଳୀଟା ମିଳିଯିବ, କାଲି ଏଇଟା ହେଇଯିବ, ସେଟା ହେଇଯିବ, ତୋ ଜୀବନରେ ଏଇଆ କରିବୁ, ସେଇଆ କରିବୁ। ମୋ ଜୀବନରେ କିଛି ଉପାଡ଼ି ପାଇଲିନି। ଏଇଠି ହାଇଦ୍ରାବାଦରେ ଆସିଛି, କାମ କରୁଛି, ମସ୍ତରେ ଅଛି।
ଯାହାହେଲେ ବି ଆପଣଙ୍କର ଯୋଉ କହନ୍ତି, ଯୋଉ ଏକତରଫା ସରକାର କରୁଥିଲେ, ସେଇଠି ଟିକେ ସାମାନ୍ୟ ରୋକ ଲାଗିବ, କିନ୍ତୁ ହେଲେ ମଧ୍ୟ ସରକାର ବିଜେଡି କରିବ, ଏଠି ମାନେ ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍ ଯେଉଁ କହୁଛନ୍ତି ସାମାନ୍ୟ ରୋକ ଲାଗିବ, ଇଏ ପୁରା 5 ବର୍ଷ ପାଇଁ ରୋକ ଲାଗିଗଲା। ସାମାନ୍ୟ ଏଟାକୁ ଯଦି ସାମାନ୍ୟ କୁହାଯାଏ, 5 ବର୍ଷକୁ ଯଦି ସାମାନ୍ୟ କୁହାଯାଏ, ହେଇଟା ସାମାନ୍ୟ ଆମକୁ ଦରକାର ନାହିଁ। ଆଉ ରହିଲା ସାର୍, ଦିଲ ସେ ରେସପେକ୍ଟ ତୁମକୁ। ବହୁତ ଲୋକ ବହୁତ ଭଲ, ମାନେ ନିଜର ଗୋଟେ ତାଙ୍କ କଥା ଶୁଣିକି ଇଆଡ଼େ ଯିବା, ସେ ଏଇଆ କହିଛନ୍ତି, ଏଇ ଡ୍ରେସ୍ ପିନ୍ଧିକି ଏଇଆ ଗଲେ ଏଇଆ ହେବ ଗୋଟେ ଭାବନ୍ତି। ପ୍ଲିଜ୍ ତାଙ୍କୁ ଟିକେ ଟିକେ ଆସ୍ତେ କିଣି ମାର। ଭଲସେ ମାରୁଛନ୍ତି ଯେ ବହୁତ କଷ୍ଟ ହେଉଛି। ଭାଇ, ମୁଁ ଆଗକୁ ଭିଡ଼ିଓ କିଛି କହିପାରିବିନି, କାରଣ କହିପାରିବିନି। ବାସ୍ ଏତିକି କହିବି ଯେ ଭାଇ, ସବୁକିଛି ହୁଏ, ଦିନ ରାତି ଯେମିତି ହେଉଛି ହୁଏ, କିଛି କିଛି ସତ ହୁଏ ଯେ ଗ୍ୟାରେଣ୍ଟି ସହଟା କଦାପି ହୁଏନି। ଯେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଏଇଟା ହେଇଯିବ, ତ ଏଇଟା କଦାପି ହୁଏନି। କାରଣ ଏମିତିଆ ଗ୍ୟାରେଣ୍ଟି ଆମେ ବହୁତ ଦେଖିକି। ମୁଁ ଆଜି ହାଇଦ୍ରାବାଦରେ ଆଜ୍ଞା, ମୋର ବହୁତ ଇଚ୍ଛା ଥିଲା ମୁଁ କମେଡ଼ି ଭିଡ଼ିଓ ବନେଇବି। ଗୋଟେ ଜ୍ୟୋତିଷକୁ ହାତ ଦେଖେଇଲି, ସେ କହିଲା ହଁ ସକ୍ସେସ୍, ନିହାତି ସକ୍ସେସ୍, ମାସ ଦେଢ଼ ମାସ ଭିତରେ ତୁ ସକ୍ସେସ୍ କରିବୁ। ସକ୍ସେସ୍ କ'ଣ ମାସ ଦେଢ଼ ମାସ ଭିତରେ କ'ଣ? ମୁଁ 3 ମାସ ଘରେ ବସିଲି, ଶେଷରେ ଏତେ ସକ୍ସେସ୍ ହେଲି ଯେ ଧାରେ ମାଗିକି ମୁଁ ହାଇଦ୍ରାବାଦ ଆସିଛି କାମ କରି। ୟାଠୁ ଆଉ ବଡ଼ ସକ୍ସେସ୍ କ'ଣ ଦେଖିବି ମୋ ଜୀବନରେ? ମୁଁ ଆଶା କରୁଛି ଯେ ମୋ ଲାଇଫ୍ରେ ଯେଉଁ ଯାହା ବି ହେବା କଥା ମୋ ସହିତ ଘଟିବ। ଆଗୁଆ ଜାଣିକି ମୁଁ କିଣା ନେଲା ଭଳିଆ ଲାଗିବ। ଯଦି ଏକ୍ଜାମ୍ପଲ୍ ତୁମକୁ ଜଣେ କହିବ ଯେ ତୁ ଯାଉଛୁ ବାଟ, ତୋର ଆକ୍ସିଡେଣ୍ଟ ହେଇଯିବ, ଭଲ ଆକ୍ସିଡେଣ୍ଟ ହେଇଯିବ, କେମିତି ଯିବି, ତୁ ହେଇଆ ଭାବିକି ଗଲା ଭିତରେ ଆକ୍ସିଡେଣ୍ଟ ହେଇଯାଇଥିବ। ସେଥିପାଇଁ ଭାଇ କହୁଛି, ଟିକେ ଦେଖିକି ବିଶ୍ୱାସ କର, କିନ୍ତୁ ଦେଖିକି ଭାଇ। ଆଉ ମୋର କାହା ସହିତ କିଛି ହେଟ୍ ଫେଟ୍ କହିବାର ନାହିଁ, କାହାକୁ କିଛି କହିବାର ନାହିଁ। ଭାଇ, ତୁମ ମସ୍ତ ଲାଇଫ୍ରେ ଜିଅ। କିଛି ଭବିଷ୍ୟତ ଜାଣିବା ପାଇଁ, ଭବିଷ୍ୟତ ଜାଣିଲେ କ'ଣ ଓଲଟେଇ ପକାଇବ? ଭବିଷ୍ୟତରେ କ'ଣଟା ଅଛି? ଯେଉଁ ଜିନିଷ ଫେସ୍ ଏବେ କରିନା, ସେତେବେଳେ କରିବ, କରିବାଟା ହିଁ କରିବ। ତ କାହାର କଥାକୁ ବିଶ୍ୱାସ ତୁମ ଇଚ୍ଛା କରିବ କି ନାହିଁ। ମୋ ସବସ୍କ୍ରାଇବର ଭାଇ ମୁଁ କହୁଛି, ବାସ୍ ଦେଖି ଚାଲ। ରହିଲି ଭାଇ, ଜୟ ଜଗନ୍ନାଥ।